ପାଖେଇ ଆସୁଛି ନିର୍ବାଚନ, ଚଳଚଞ୍ଚଳ ହେଲେଣି ନେତା ଓ ଜନତା। ଗାଁଠୁ ସହର ସବୁଠି ଏବେ ରାଜନୀତିର ମହଲ। କିଏ ହେବ ଆମ ନେତା, କାହାକୁ ବାଛିବେ ଜନତା, ଏ ମୁଡ୍ ପରଖିବା ପାଇଁ ବର୍ତ୍ତମାନ ଆମେ ଏକ ଲକ୍ଷ୍ମୀ ବସ୍ ଭିତରେ ଅଛୁ, ଯେଉଁ ବସ୍ଟି ବର୍ତ୍ତମାନ ସମୟରେ କୋଟପାଡ଼ରୁ ଜୟପୁରରେ କୋରାପୁଟକୁ ଯାତ୍ରା କରୁଛି। ଆପଣ ଦେଖିପାରୁଥିବେ, ଏ ବସ୍ ଭିତରେ ତିନିଟା ବିଧାନସଭା ମଣ୍ଡଳୀର ଯାତ୍ରୀମାନେ ଯାତ୍ରା କରୁଛନ୍ତି। ନିଶ୍ଚିତ ରୂପରେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେତେବେଳେ ପ୍ରାର୍ଥୀମାନେ ମଧ୍ୟ ଘୋଷଣା ହେଲେଣି, ସେମାନଙ୍କ ମୁଡ୍ ପରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଅନେକ ଭୋଟର ବି ଅଛନ୍ତି, ଅନେକ ଯାତ୍ରୀ ବି ଅଛନ୍ତି। ଆପଣ କୋଉଠି ଯାଉଛନ୍ତି, କେତେବେଳେ ବସିଲେ?
ଆମେ 6ଟା ଅଧରେ ବସିଲେ।
ହଁ, କୋଉଠୁ ଆସିଲେ,
ଜାମୁଣ୍ଡା ରହିଲେ।
କ'ଣ କରୁଛନ୍ତି ଆପଣ
ନାଇଁ, କିଛି ନାଇଁ, ଗାଁକୁ ଗଲେ ଗାଁରୁ ଆମ ଗାଁକୁ ପଳେଇ ଯାଉଛୁ ଏବେ।
ଏବେ? କ'ଣ ରାଜନୀତି ମହଲ କେମିତି ଅଛନ୍ତି ଆପଣ ଗାଁ ଆଡ଼େ? ନେତା କିଏ ହେବ
ନାଇଁ, କିଛି ନାହିଁ, ଆମ ଗାଁରେ କିଛି ନାହିଁ।
ଚର୍ଚ୍ଚା ନାହିଁ?
ନାଇଁ,
ଭୋଟ କାହାକୁ ଦେବେ, କେମିତି ନେତା ଚାହୁଁଛନ୍ତି?
ସେତେବେଳେ ସେପଟେ ଦେଲେ ସେପଟେ ଦେଇଦେବେ ସେତେବେଳେ।
ହଁ
ହଁ, ସେତିକି ଆକା।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ଏବେ ତ ନିର୍ବାଚନ ସମୟ ପାଖେଇ ଆସିଛି, ସବୁଆଡ଼େ କୋଡ୍ ଅଫ୍ କଣ୍ଡକ୍ଟ ବି ଲାଗୁ ରହିଛି, ନେତାଙ୍କ ଚଳଚଞ୍ଚଳ, ଜନତାଙ୍କ ଚଳଚଞ୍ଚଳ, ଆପଣ ମୁଡ୍ କ'ଣ, କେମିତି ଦେଖୁଛନ୍ତି, କ'ଣ କହିବେ?
ନେତା ଟିକେ ଭଲ ଥିଲେ ଭଲ ହେବ, ୟଙ୍ଗ ପର୍ସନ୍ ଥିଲେ ଆହୁରି ଭଲ ହେବ।
ହଁ,
ଆଉ କ'ଣ, ଆଉ ଟିକେ ଅଧିକା ଡେଭଲପ୍ ହେଲେ ବି ଆହୁରି ଭଲ ହେବ।
ତ ନିର୍ବାଚନ ତ ଏବେ ଆସିଲାଣି, ନେତା ଜନତା ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତବହୁଳ ହେଇଗଲେଣି, ଯୋଉଠି ଖାଲି ରାଜନେତା ଏକା ରାଜନୀତି ଚର୍ଚ୍ଚା। ଆପଣ କେମିତି ଦେଖୁଛନ୍ତି?
ଯେଉଁଠି ଚର୍ଚ୍ଚା ମାନେ ସେତିକି କହିପାରିବିନି, କିନ୍ତୁ thanks to Naveen Patnaik sir, ଆମକୁ ଲକ୍ଷ୍ମୀ ବସ୍ ଦେଇଛନ୍ତି, ସୁବିଧା ହେଉଛି, ବହୁତ ସୁବିଧା ହେଉଛି।
ମା, କୁଆଡ଼େ ଯାଉଛ?
କୋରାପୁଟ।
ହଁ, କୋଉଠୁ ଆସିଲେ ସବୁ?
କୋରାପୁଟ। କଠୁଆଡ଼ନି।
କେତେ ବାର ଭୋଟ ଦେଲଣି?
ଭୋଟ
ହଁ, ଭୋଟ ମାନେ ଦଉଛୁ କି ନାହିଁ?
ଦେବୁ।
ହଁ, ହେଲେ ଘର ଯେ ତମର?
ଦେବୁ, ଟାଇମ୍ ନ ଏତେ ଦେବୁ କି? ଆମର ଘର ସେ 7 ନମ୍ବର ଅଛି।
ହଁ, ଇଏ କୋଟପାଡ଼। ହେଲେ ନେତା କେମିତି ମା, ଭଲ କାମ କଲାଣି ନା ଭଲ ଅଛି ନା ଏବେ କେମିତି ନୂଆ?
ଭଲ ଭଲ କଲାନି, ସୁବିଧା କଲାନି ଆରି, ସୁବିଧା କଲାନି ଆରି ନବୀନ ବାବୁ।
ହଁ ହଁ, ଏବେ କେମିତି ଭୋଟ ଏବେ କାହାକୁ ଦେବ, କେମିତି କ'ଣ କେମିତି ହେବା ଦରକାର ନେତା?
ହଁ।
ଆମର ନେତା ଆଗର ନେତାକୁ ଦେବୁ ଆରେ ସୁବିଧା କରବା ଦେବୁ ତ ଆରେ।
ହଁ, କିଏ ସୁବିଧା କରିବ?
ହଁ, ନବୀନକୁ ଦେବୁ।
ଏବେ ନେତାମାନେ ତମ ଗାଁକୁ ଆସିଲେଣି କି ନାହିଁ?
ଆସିଥିଲେ ପୁଣି କାଲି ବାହିନୀପତି ଆସିଥିଲା ପୁଣି।
ଆରେ ହଁ,
ହଁ, ଭୋଜି ଫୋଜି ଦେଲା ପୁଣି, କେତେ ସୁବିଧାରେ ହସି ବକରି ଖାଇଲେ।
ଇଏ ହେଲେ ଭୋଟ ମାନେ କେମିତି ବାବୁ ସବୁ?
ହଇ। ଭୋଟ ଆମର କେତେ ଜଣ କଂଗ୍ରେସକୁ ଦେବେ ଆଉ ଅଧେ ଲୋକ ସବକୁ ଦେବେ।
ଆପଣ ୟଙ୍ଗ ଜଣେ, ବର୍ତ୍ତମାନ ଯୁବ ଭୋଟରଙ୍କ ଉପରେ ଅଧିକା ନିର୍ଭର କରୁଛି ଦେଶ। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏବେ ନିର୍ବାଚନ, କେମିତି ନେତା ହେବା ଦରକାର?
ଯେମିତି ନେତା ଯେଉଁ ଜନତାକୁ ଯେଉଁମାନେ ସୁବିଧା ସୁଯୋଗ ସବୁ ପ୍ରଦାନ କରୁଥିବେ, ସେମିତି ନେତା ହେବା ଦରକାର।
ବର୍ତ୍ତମାନ ସମୟରେ ଆପଣମାନେ କେତେ ସୁବିଧା ପାଉଛନ୍ତି, ମାନେ କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ରାଜନୀତିକୁ ନେଇକରି?
ସବୁ ତ ଭଲ ଅଛି, ଏଇଟା ଜୟପୁରରେ ତ କଂଗ୍ରେସ ହିଁ ଭଲ ହିଁ କରୁଛି।
କେମିତି ହେବା ନେତା ଦରକାର?
ଭଲ ଦେଶକୁ, ଓଡ଼ିଶାକୁ ଆଗକୁ ନେବା।
ଯେ ଆଗକୁ ନେବ, ଓଡ଼ିଶାକୁ ଆଗକୁ ନେବା କଥା କହୁଛନ୍ତି। ଆମେ ଅନେକ ସହିତ କିଛି କଥା ହେବା ପାଇଁ ଚେଷ୍ଟା ବି କରୁଥିଲୁ। ଏଥିରେ ଆମର ଗାଁ ଲୋକ କଥା କହିବା, ସହରୀ ଲୋକ କଥା କହିବା, କାରଣ ବସ୍ଟି ଗାଁଠୁ ସହର ସମସ୍ତଙ୍କୁ ଯୋଡ଼ୁଛି ଆଉ ସମସ୍ତ ଯାତ୍ରୀ ଏଥିରେ ଯାତାୟାତ କରୁଛନ୍ତି। ଏଇଟା ଆଉ ଜଣେ ବି ଆମର ଯାତ୍ରୀମାନେ ବସିଛନ୍ତି, ତାଙ୍କ ପାଖରୁ ଆମେ ଚେଷ୍ଟା କରିବା କହିବା ପାଇଁ, କାରଣ ଅନେକ କିଛି କଥା ସେମାନଙ୍କ ପାଖରୁ ଶୁଣ। ଏ ମା, କୁଆଡ଼େ ଯାଉଛ?
କୋରାପୁଟ।
ଆଁ, ଘର କୋଉଠି ତମର?
କୋରାପୁଟ। ଗୁମର ଗାଁ।
କୁମର ଗାଁ। ଭୋଟ ଦଉଛୁ କି ନାଇଁ ମା?
ଦେଉଛି।
ହଁ, କେତେ ବାର ପରା ହେଲାଣି?
ହଁ। ଦେଲି ତିନି ପରା।
ତିନି ପରା। କେତେ ସମୟରେ ବସିଲଣି ଗାଡ଼ିରେ?
6ଟା ଦାଏ।
ତମ ଗାଁକୁ ନେତାମାନେ ଆସୁଛନ୍ତି ନାଇଁ ଏବେ?
ଆସଲାଇ।
କେନ୍ତା ନେତାମାନେ ଭଲ କାମ କରୁଛନ୍ତି ନା ଭଲ ନେତା ଦରକାର ନା କେମିତି ମା?
ହଁ, ଭଲ କାମ କରଲେନି।
ହଁ, କାମ ମାନେ ହେଲା ତମ ଗାଁ ବାଟେ?
ହଁ। ଫାଇଦା।
ଭୋଟ ଦେବ କି ନାଇଁ ଏଥର?
ଦେବୁ କାଇ।
ହଁ, ଭୋଟ ଦେବ?
ଦେବୁ। ହୁଁ।
କୁଆଡ଼େ ମା?
କୋରାପୁଟ।
କୋରାପୁଟ ଯିବ କି? ତମକୁ କେତେ ବର୍ଷ ପୁରା ବୟସ ହେଲାଣି ମା?
କି ଜାନି ବାପା, আমি না জানো।
ନା ଜାନୁ।
হুম।
ଭୋଟ ଦଉଛୁ କି ନାହିଁ? ଭୋଟ ମାନେ ଦେଲା କି ନାହିଁ?
ভোটার দেবাইনি না, ভোটার দেবাই না।
ହଁ ହଁ, ଏବାର ଦବ କି ନାହିଁ?
হ্যাঁ, এমনি হে দেবো কাই?
ଏବେ ମିଶା ଦବ? କେନ୍ତା ମା, ନେତା ମାନେ କେମିତି ଆଗରେ କେମିତି ଥିଲେ, ଏବେ କେମିତି ସବୁ ନେତା?
কাই করছে?
ହଁ,
মুই না জানি বাবু।
କାମ ପାଇଟି ମାନେ ହେଲା କି ନାହିଁ ତମ ଗାଁ ବାଟେ ବାବୁ?
হ্যাঁ,
ତମ ଗାଁ ବାଟେ ପାଇଟି ମାନେ ହେଉଛି?
আইলাইনি।
ଆଇଲାନି?
হুম।
ଭୋଟ ଦେବାସ?
হুম।
ଘରେ କିଏ କିଏ ଅଛି ତମର?
ଆମର ଘରେ ବେଶୀ ଲୋକ ଅଛ।
ଏବେ ଗାଡ଼ିରେ ଯାଇକିରି ଆଉ ରହିବ ନା ରହିଯିବ?
ନାଇଁ ନା, ମୋର ଘରକୁ ଗାଲି ନିଏ ଦେ କୁଣିଆ ଯାଇଲି କେନ୍ଦୁ କଦମଗୁଡ଼ା।
କୋଉ ଗାଁ? ହଁ, ଏବେ ଯାଉଛ, ଏବେ ଭୋଟ ଦବ?
ହଁ, ଇଏ
କେମିତି ନେତା ଦରକାର?
ଭୋଟ ଆଇଲେ আর ଦେବୁ ନାଇଁ କି?
ହଁ, ନେତା।
ବୁଢ଼ା ବୁଢ଼ୀ, ଦାଙ୍ଗଡ଼ା ଦାଙ୍ଗଡ଼ି, ଡୋହରା ଡୋହରି ସବୁ ଦେବାଇ ନା ନ ଦେବତା।
ହଁ, ସମସ୍ତେ ଭୋଟ ଦେବା କଥା କହୁଛନ୍ତି, ନିଶ୍ଚିତ ରୂପେ କୋଉଠି ନା କୋଉଠି ସଚେତନତା ସମସ୍ତଙ୍କ ପାଖରେ ଅଛି। କୁଆଡ଼େ ଯାଉଛନ୍ତି ଆପଣମାନେ?
ଆମେ ଯାଉଛୁ କୋରାପୁଟ ମାଆଙ୍କର ସହିତ ମେଡ଼ିକାଲ କାମରେ।
ଏବେ ତ ସବୁଠି ଚର୍ଚ୍ଚା ଖାଲି ରାଜନୀତିର ମାହୋଲ, ଉଷ୍ମତା ସବୁଠି ଲାଗି ରହିଛି। କେମିତି ଲାଗୁଛି ଆପଣଙ୍କର ନେତା କେମିତି ହେବା ଦରକାର? ପ୍ରାର୍ଥୀମାନେ ଘୋଷଣା ହେଲେଣି, ମନ ଭିତରେ କ'ଣ କହୁଛି?
ପ୍ରାର୍ଥୀ ତ ଘୋଷଣା ହେଇସାରିଲାଣି ଆଜ୍ଞା। ଆଉ ଆମେ ଏମିତି ଜଣଙ୍କୁ ଭୋଟ ଦେବା ଯିଏକି ସ୍ୱତନ୍ତ୍ରତା ଥିବ, ଯେମିତି ଦେଶକୁ ବିକଶିତ କରିପାରିବ, ବିକାଶର ରାସ୍ତା ଦେଖାଇ ପାରିବ। ଆମେ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲୁ ମାନେ ଆମର ଓଡ଼ିଶା ଭିତରେ ଆଉ କୋରାପୁଟ ଜିଲ୍ଲା ଭିତରେ ଭାରତମାଳା ପରି ଗୋଟେ ରୋଡ଼ ତିଆରି ହେଇପାରିବ। ଡେଭଲପମେଣ୍ଟର ଆଶା ଦେଖାଯାଉଛି ବହୁତ କିଛି। ଦେଖିବା ପାଇଁ ଗଲେ ସେଣ୍ଟ୍ରାଲର ମଧ୍ୟ ମାନେ 370 ହଉ କି 35 ହଉ କି ଜାମ୍ମୁ କାଶ୍ମୀରକୁ ଟେରିଟୋରି ଘୋଷିତ କରିବା।
ଆପଣ ବିଜେପି କଥା କହୁଛନ୍ତି,
ନାଇଁ, ସେମିତି ନାହିଁ, ମାନେ ଯିଏ ବିକାଶ କରିବ ତାକୁ ଭୋଟ ଦେବ।
ଯିଏ ବିକାଶ କରିବ।
ଯେହେତୁ ଆମେ ୟୁଥ୍, ଆମର ଗୋଟେ ସଂଘର୍ଷ ଅଛି, ଆମର ଗୋଟେ ମାନେ ଆସ୍ଥା ଗୋଟେ ଅଛି, ସେ ଆସ୍ଥାକୁ ଧରିକି ରଖିବା ପାଇଁ ପଡ଼ିବ।
ଭୋଟ ଦଉଛନ୍ତି କି ନାହିଁ?
ଭୋଟ ଦଉଛୁ।
ଆମେ ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିବା କୋରାପୁଟ ଜିଲ୍ଲା। ଏବେ ତ ରାଜନୀତିର ମହଲ ସବୁଠି, କାହିଁକି ନିର୍ବାଚନ ପାଖେଇ ଆସୁଛି। ଆପଣଙ୍କ ଏରିଆ, ଆପଣଙ୍କ ଗାଁରେ କ'ଣ ସବୁ ଚର୍ଚ୍ଚା?
ସବୁ ଚର୍ଚ୍ଚା ବିଜେପିର, ବିଜେଡ଼ିର ଚର୍ଚ୍ଚା ଚାଲିଛି। ସବୁ ଭଲ କରୁଛନ୍ତି ଆଉ ସୁବିଧା ବି ଦେଲେ ବସ୍ର।
ହଁ,
ଆଉ ଆମେ ବିଜେଡ଼ିକି ବି ଭୋଟ ଦେବୁ। ଆଉ
ଆଚ୍ଛା, କେମିତି ଲାଗୁଛି? କ୍ୟାଣ୍ଡିଡେଟ୍ କେମିତି ହେବା ଦରକାର?
ଭଲ କ୍ୟାଣ୍ଡିଡେଟ୍, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର, ସମସ୍ତଙ୍କ ସାଙ୍ଗେ ମିଶିବା ଦରକାର। ଆଜି ଭୋଟ ପାଇଗଲେ କାଲି ଭୁଲିଗଲେ ହେବନି। ସବୁବେଳେ ସମସ୍ତଙ୍କୁ ପଚାରିବା ଦରକାର, ବୁଝିବା ଦରକାର, ଜନତା ସାଙ୍ଗରେ ମିଶିବା ଦରକାର, ଏସବୁ ଦରକାର।
ଅନେକ ଆଶା ସେମାନଙ୍କ ପାଖରେ ରହିଛି, ଯେଉଁ ଆଶାକୁ ନେତା ହଉ ବା ଜନତା ଯେଉଁ ଆଶା କରୁଛନ୍ତି ତାକୁ ପୂରଣ କରିବେ ଯେଉଁ ନେତା, ତାକୁ ଦେବେ ଭୋଟ। କେଉଁଠି ନା କେଉଁଠି ସମସ୍ତଙ୍କ ପାଖରେ ଗୋଟିଏ କଥା, କିଏ ତ ବିଜେପି କଥା କହୁଛି ତ କିଏ ବିଜେଡ଼ି କଥା କହୁଛି, କିନ୍ତୁ ଗୋଟିଏ କଥା ସମସ୍ତଙ୍କ ପାଖକୁ ଗୁରୁତ୍ୱପୂର୍ଣ୍ଣ ବାହାରୁଛି, ଯିଏ ବିକାଶ କରିବ, ଯିଏ ଆମ କଥା ବୁଝିବ, ତାକୁ ଆମେ ଦେବୁ ଭୋଟ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।